ବ୍ୟାଘ୍ର ଦିବସରେ ବାଘର ବଂଶ ବିସ୍ତାର ଓ ସୁରକ୍ଷା ଚିନ୍ତା। ରାଜ୍ୟରେ ବାଘ ସଙ୍କଟ ଦୂର କରିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଚିଡ଼ିଆଖାନାରେ ଜନ୍ମିତ ବାଘକୁ ରିୱାଇଲ୍ଡିଂ କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା ହୋଇଛି। ବେଙ୍ଗାଲୁରୁ ସ୍ଥିତ National Centre for Biological Sciences ସହ ମିଶି ଷ୍ଟଡି କରିବ ନନ୍ଦନକାନନ। ଏଥିରେ ଚିଡ଼ିଆଖାନା ବାଘଙ୍କର କରାଯିବ ଜେନେଟିକ୍ ଷ୍ଟଡି। ଜଙ୍ଗଲୀ ବାଘ ବ୍ରିଡିଂ କରାଯାଇ ରାଜ୍ୟର ଜଙ୍ଗଲରେ ଥିବା ବାଘ ସଙ୍କଟ ଦୂର କରାଯାଇପାରିବ ବୋଲି କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ। ଏବେ ପ୍ରାଣୀ ଉଦ୍ୟାନରେ 12ଟି ବାଘ ଓ 14ଟି ବାଘୁଣୀ ଅଛନ୍ତି। ସେଥିମଧ୍ୟରୁ ସାଧାରଣ ରଙ୍ଗର 16ଟି, ଧଳା ରଙ୍ଗର 7ଟି ଏବଂ 3ଟି କଳା ବାଘ ଅଛନ୍ତି।
ପୋଷ୍ଟ ମାଷ୍ଟର ଜେନେରାଲକୁ, ଯିଏକି ଏ ଓକେଜନରେ ଗୋଟେ ସ୍ପେଶାଲ କଭର ଆଉ ଗୋଟେ ପୋଷ୍ଟ କାର୍ଡ଼ଟା ତା ଉପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି। ସୋ ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥିରେ ନିଶ୍ଚୟ ବୃଦ୍ଧି ପାଇବ।
ଯେଉଁ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯେଉଁ ଟାଇଗରମାନଙ୍କର କମି ଯେଉଁଟା ଅଛି, ସେଇଟା ଆମେ ଭବିଷ୍ୟତରେ ଏ ଦ୍ୱାରା, ଏ ରିୱାଇଲ୍ଡିଂ ଅଫ୍ ଜୁ ବର୍ନ ଟାଇଗର୍ସ ଦ୍ୱାରା ଆମେ କରିପାରିବୁ। ଆଉ that will be the first attempt. First attempt ମାନେ ଜୁ ବର୍ନ ଟାଇଗର୍ସର ରିୱାଇଲ୍ଡିଂଟା ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ହେବ। ଆମେ ଆଶା କରୁଛୁ that it will be a interesting as well as a very fruitful exercise.
Main reason କ'ଣ ରହୁଛି ଟାଇଗର ପପୁଲେସନ୍ କମିବାର? ଯେମିତିକି ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟ ହଉ, ପୋଚିଂ ହଉ, ତାପରେ ତାଙ୍କ ହାବିଟାଟ୍ ଡିଷ୍ଟ୍ରକ୍ସନ୍, ଆଉ ଯେଉଁଦ୍ୱାରା କି ହାବିଟାଟ୍ ଡିଷ୍ଟ୍ରୟ ହେଲାଠୁ ତାଙ୍କ ପ୍ରେ ସ୍ପିସିଜ୍ର ବି ମାନେ ଧୀରେ ଧୀରେ କମୁଛି। ତ ସେଇ ସବୁକୁ କେମିତି ଟ୍ୟାକଲ୍ କରିକିନା ସେଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଲେ ଟାଇଗରର ପପୁଲେସନଟା ବଢ଼ିବ।
ରାଜ୍ୟରେ କମୁଥିବା ବାଘ ସଂଖ୍ୟାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। 2016 ଗଣନା ମୁତାବକ ଓଡ଼ିଶାରେ 40ଟି ବାଘ ଚିହ୍ନଟ କରାଯାଇଥିଲା। କେବଳ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ 29ଟି ବାଘ ଥିଲେ। ସେହିପରି 2018 ଗଣନା ମୁତାବକ ଓଡ଼ିଶାରେ 28ଟି ବାଘ ଥିବାବେଳେ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ବାଘ ରହିଥିବା ଜଣାପଡ଼ିଥିଲା। ସେପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା କମିବାରେ ଲାଗିଛି। 2000 ମସିହାରେ ନନ୍ଦନକାନନରେ 34ଟି ଧଳା ବାଘ ଥିଲେ, କିନ୍ତୁ ଏବେ ଏହି ସଂଖ୍ୟା 7ରେ ପହଞ୍ଚିଛି।
ପ୍ରୋଟେକ୍ସନଟା ଫରେଷ୍ଟ ଡିପାର୍ଟମେଣ୍ଟର ମେନ୍ କାମ। ସିଏ ହେଲା ପ୍ରୋଟେକ୍ସନଠୁ ଦୂରେଇ ଯାଇଛି, ଯେଉଁ ପାଇଁକି ଜୀବଜନ୍ତୁମାନେ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି ରହିବା ପାଇଁ ଇଏ ଜଙ୍ଗଲ ଭିତରେ।
ସ୍କୁଲ ପିଲାମାନଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଡ୍ରଇଂ କମ୍ପିଟିସନ୍ ଆଉ ବିଭିନ୍ନ କମ୍ପିଟିସନ୍ କରିକି ସେମାନଙ୍କୁ ପୁରସ୍କାର ବି, ସାର୍ଟିଫିକେଟ୍ ବି ଦିଆଯାଇଥିଲୁ। ଏବଂ ଯେଉଁ ଲୋକ ଏବଂ ଷ୍ଟାଫ୍ ଏମାନଙ୍କ ଉପରେ ତାଙ୍କର ପ୍ରୋଟେକ୍ସନ୍ର ଆଉ ଉନ୍ନତି କରିବା ପାଇଁ ବିଭିନ୍ନ ଇଏ ଉପରେ ଆମେ ଆଲୋଚନା କରୁଥିଲୁ।
ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ଅନଲାଇନରେ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ଦସ୍ତଖତ ଅଭିଯାନ କରାଯାଇଛି। ସେହିପରି ମୟୂରଭଞ୍ଜରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ ଫ୍ରେଣ୍ଡସ୍ ଅଫ୍ ଟାଇଗର କ୍ଲବ ତରଫରୁ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ମୋହନ ଦଳାଇଙ୍କ ସହ ସୌମ୍ୟରଞ୍ଜନ ଏବଂ ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।